ବାଲେଶ୍ୱର ଜିଲ୍ଲା ସୋରରେ ଆଜି କରୋନା ନିୟମ ମାନି ଇଦ୍ ପର୍ବ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି। ତେବେ ମୁସଲମାନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ପର୍ବ, ଯାହାକି ରମଜାନ ମାସରେ ଏକ ମାସର ଉପବାସ ରଖି ଶେଷ ଦିନରେ ଏହି ଇଦ୍ ପର୍ବ ପାଳନ କରାଯାଇଥାଏ। ଏପରିକି ପ୍ରତ୍ୟେକ ବର୍ଷ ସମୂହ ନମାଜ ପାଠ ପରେ ଲୋକଙ୍କୁ ଦାନ କରିବା, ନୂଆ ବସ୍ତ୍ର ପିନ୍ଧିବା ଓ ନିଜ ଲୋକଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇବା ସହ ଖୁବ୍ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ମାତ୍ର ଗତ ବର୍ଷ ଏବଂ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବାରୁ ଇଦ୍ ପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସୋରରେ ଥିବା ଇଦଗାହ ପଡ଼ିଆରେ ସ୍ଥାନୀୟ ପ୍ରଶାସନର କଟକଣା ଭିତରେ ମାତ୍ର କେଇ ଜଣ ସାଇ ମୁରବୀଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଏପରିକି ସକାଳ 8ଟା 20 ମିନିଟ୍ରେ ଇଦଗାହ ପଡ଼ିଆରେ ସୋରର ବିଭିନ୍ନ ମହଲାର ମୁରବୀଙ୍କ ସହ ମାତ୍ର 20 ଜଣ କୋଭିଡ ନିୟମ ପାଳନ କରି ନମାଜ ପାଠ କରିଥିଲେ ଏବଂ ଅନ୍ୟମାନେ ଘରେ ରହି ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ।
नियत समाप्त कर लीजिए, एक बार सलाह दे दीजिए।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।